ଆଜି ବି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଲମ୍ବିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଦୂର ଦୂର ଯାଏ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରବିବାର ଥିବାରୁ ଭିଡ଼ ବଢ଼ିଛି ଏବଂ ପ୍ରତି ରବିବାର ଏବଂ ଖାସ କରିକି ଶନିବାର ରବିବାର ୱିକେଣ୍ଡ ଆମେ କହିପାରିବା ବା ସପ୍ତାହରେ ଯୋଉ 2 ଦିନ ପ୍ରାୟ ଲୋକଙ୍କର ଛୁଟି ଥାଏ, ସେଦିନ ଶ୍ରୀମନ୍ଦିରରେ ଭିଡ଼ ଖୁବ୍ ଅଧିକ ଜମୁଛି। ଯେତେବେଳେ ବୟୋଜ୍ୟେଷ୍ଠମାନଙ୍କୁ ଆପଣ ଦେଖିପାରୁଛନ୍ତି ବ୍ୟସ୍ତ ବିବ୍ରତ ହୋଇ ତଳେ ମଧ୍ୟ ବସିଛନ୍ତି, କେତେ ସମୟ ଲାଇନରେ ଛିଡ଼ା ହେବେ। ଇଏ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରୁ, ଯେଉଁଠି ଶହ ଶହ ସଂଖ୍ୟାରେ କହିଲେ ବୋଧହୁଏ ଭୁଲ ହେଇଯିବ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଏବଂ ଇଏ ଖଚାଖଚ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପ୍ରତି ଶନି ଆଉ ରବିବାର ବୋଧହୁଏ ଏଇ ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ, ଭିଡ଼କୁ କେମିତି ବ୍ୟବସ୍ଥିତ କରାଯାଉଛି ମଧୁସୂଦନ?
ଭିଡ଼କୁ ବ୍ୟବସ୍ଥିତ କରିବାକୁ ହେଲେ ନୀତିକୁ ଶୃଙ୍ଖଳିତ କରିବାକୁ ପଡ଼ିବ, କାରଣ ଯଦି ନୀତି ଶୃଙ୍ଖଳିତ ହୋଇପାରିବ ନାହିଁ, କେଉଁଠି ନା କେଉଁଠି ଭିଡ଼ ଅସମ୍ଭାଳ ହେବ। କାରଣ ଗତକାଲି ଆମେ ଦେଖେଇଥିଲେ ରାଜଶ୍ରୀ, କିଭଳି ଭାବେ ନୀତିକାନ୍ତି ବିଳମ୍ବିତ ହେଲା। ପ୍ରାୟ 6ଟା ସମୟରେ ଯଦି ନୀତିକାନ୍ତି ଆରମ୍ଭ ହେବ, କେଉଁଠି ନା କେଉଁଠି ଗୋପାଳ ବଲ୍ଲଭ ସମୟରେ ଦର୍ଶନ ବନ୍ଦ ରହିବ। ଏ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହିଁବି। ଏବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି ଏବଂ ଏ ଭିଡ଼ ପ୍ରାୟ ଶ୍ରୀନହର ପର୍ଯ୍ୟନ୍ତ ରହିଛି। ଆମେ ଧୀରେ ଧୀରେ ଚାଲିକିରି ଯିବା ଏବଂ ପୁରାପୁରି ବିସ୍ତୃତ ଭାବେ ଦେଖେଇବା, କାରଣ ଆଜି ମଧ୍ୟ 5ଟା 55 ମିନିଟ ସମୟରେ ଦ୍ୱାର ଫିଟା ନୀତି ହେଲା। କେଉଁଠି ନା କେଉଁଠି ବିଳମ୍ବିତ ରାତ୍ରରେ ରାତ୍ର ପହୁଡ଼ ନୀତି ଶେଷ ହେଉଛି ଏବଂ ପରବର୍ତ୍ତୀ ସମୟରେ ଦ୍ୱାର ଫିଟା ଯେତେବେଳେ କରାଯାଉଛି ତାହା ମଧ୍ୟ ବିଳମ୍ବ ହେଉଛି। ତେଣୁ ବିଳମ୍ବ ହେବା ଦ୍ୱାରା ଯେତେବେଳେ ନୀତିକାନ୍ତି ସମୟରେ ଦର୍ଶନ ବନ୍ଦ ରହୁଛି, ତେଣୁ ଯେତେବେଳେ ଦର୍ଶନ ବନ୍ଦ ରହୁଛି କେଉଁଠି ନା କେଉଁଠି ଲମ୍ବା ଧାଡ଼ି ହେଇଯାଉଛି। ଏବଂ ଏଇଲେ ଯଦି ଗୋଟେ ଘଣ୍ଟା ଗୋପାଳ ବଲ୍ଲଭ ପାଇଁ ଦର୍ଶନ ବନ୍ଦ ରହିବ, ବେଶ ସମ୍ପନ୍ନ ହୋଇଯାଇଛି ଏବଂ ଗୋପାଳ ବଲ୍ଲଭ ପାଇଁ ଯଦି ଦର୍ଶନ ବନ୍ଦ ରହିବ ସେ ତାହେଲେ କେଉଁଠି ନା କେଉଁଠି ଭିଡ଼ ଚାଲିଯିବ ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଆପଣମାନେ କେଉଁଠୁ ଆସିଛନ୍ତି? कहाँ से सब लोग आए?
हम बिहार से आए हैं और बहुत ही हमको आने का मन कर रहा था बहुत सालों से, और इसलिए हम इस बिहार में आए हैं और बहुत अच्छा लगा यहाँ पर आकर। यहाँ पर लोग बहुत ही हजारों की संख्या में दर्शन कर रहे हैं, इसलिए पहले हम मंदिर दर्शन करेंगे, उसके बाद कहीं और।
धाड़ी सुंदर हुआ है।
जी।
हाँ?
जी, बहुत सुंदर।
कहिए, कहाँ से?
जय जगन्नाथ, बिहार से, बिहार से।
हाँ। और क्या मन में विश्वास लेके आए थे जगन्नाथ दर्शन करेंगे जगन्नाथ जी को?
यहाँ पर आने से सब सब मनोकामना पूर्ण होती है, इसलिए जगन्नाथ भगवान आए हैं घूमने के लिए, देखने।
ନିଶ୍ଚିତ ଇଏ ହଉଛି ମନରେ ଗୋଟେ ବିଶ୍ୱାସ ନେଇକିରି ଭକ୍ତମାନେ ଆସିଛନ୍ତି ଏବଂ ଲମ୍ବା ଧାଡି ହେଲେ ମଧ୍ୟ ସେମାନେ କେଉଁଠି ନା କେଉଁଠି ବିଶ୍ୱାସ ତୁଟେଇବେ ନାହିଁ। କିନ୍ତୁ ତା ଭିତରେ ଆମର ଦାୟିତ୍ୱ ରହୁଛି କିଭଳି ଭାବେ ଶୀଘ୍ରାତି ଶୀଘ୍ର ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କଲେ କେଉଁଠି ନା କେଉଁଠି ଏ ଯୋଉ ଲମ୍ବା ଭିଡ଼ କମିବ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆପଣ ଦେଖନ୍ତୁ ଏବେ ଗୋପାଳ ବଲ୍ଲଭ ଏବଂ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ପୁରା ସେପଟ ବ୍ୟାରିକେଡ ପୁରା ଭର୍ତ୍ତି ହେଇଯାଇଛି, ଏପଟ ବ୍ୟାରିକେଡ ଭର୍ତ୍ତି ହେଇଯାଇଛି, ଏପଟ ବ୍ୟାରିକେଡ ମଧ୍ୟ କେଉଁଠି ନା କେଉଁଠି ଭର୍ତ୍ତି ହେଇଯାଇଛି। ଆମେ ପୁରାପୁରି ଚାଲି ଚାଲି ଯାଉଛୁ। କଣ କହିବା, କେତେ ସମୟ ହେଲାଣି ଆପଣ ଆସିଲେଣି?
ଆଜ୍ଞା, ଗୋଟେ ଅଧଘଣ୍ଟା ହେଲା ଆସିଲୁଣି, ଠିଆ ହେଇଛୁ ଆଉ।
ଠିକ ଠାକ ଲାଗୁଛି ତ?
ଆଜ୍ଞା, ଲାଇନରେ ତ ଯିବା କଥା ଆଉ।
ନିଶ୍ଚିତ ଇଏ ହଉଛି ପୁରା ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି। ତେଣୁ ଆମର କହିବା କଥା ଲମ୍ବା ଧାଡି ରହୁ ଏବଂ ବ୍ୟାରିକେଡରେ ସମସ୍ତ ଭକ୍ତମାନେ ଦର୍ଶନ କରନ୍ତୁ, କିନ୍ତୁ କେଉଁଠି ନା କେଉଁଠି ନୀତିକାନ୍ତିକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହିଛି। ଯଦି ରାତ୍ର 3ଟାରେ, 3:30ରେ, 4ଟା ଭିତରେ ଦ୍ୱାରଫିଟା ନୀତି ସମ୍ପନ୍ନ ହବ, ତାହେଲେ କେଉଁଠି ନା କେଉଁଠି ଗୋପାଳ ବଲ୍ଲଭ ହେଲା ବେଳକୁ ଏତେ ଭିଡ଼ ନଥିବ ଏବଂ ତ୍ୱରିତ ବେଗରେ ଭକ୍ତମାନେ ଦର୍ଶନ କରିବେ। ଦେଖନ୍ତୁ କିଭଳି ଭାବେ ଭକ୍ତ ବସି ପଡ଼ିଛନ୍ତି ଏବଂ ମନ ଭିତରେ ଅନେକ ବିଶ୍ୱାସ ନେଇ ଆସେ। आप लोग कहाँ से?
हम लोग ऐसे तो जाजपुर से आए हैं।
ଯାଜପୁରରୁ ଆସିଛନ୍ତି?
हाँ।
ଓଡ଼ିଆ ଲୋକ?
नहीं, हम लोग बिहारी, हम लोग ऐसे गोपालगंज बिहार से हूँ।
हमारी कंपनी वहाँ काम करती है, हम लोग ऐसे ही घूमने।
और क्या मन में विश्वास लेके आए हैं जगन्नाथ जी को दर्शन करें?
ये तो दर्शन का ही अभिलाषा था, चले दर्शन करें।
मन में खुशी। कितना समय हो गया है?
यहाँ आए, यहाँ तो आए अभी हमें 1 घंटा हुआ है।
एक बताइए, मन में क्या कुछ विश्वास लेके आए हैं और
हाँ।
बेटा को लेके आए हैं, बेटा को लेके आए हैं कि ये ठीक हो जाए।
क्या कुछ व्यवस्था?
ये अभी मतलब बोलता नहीं है पूरा अच्छा से, तो बस ये ठीक हो जाए उसके लिए विश्वास लेके आए हैं।
हाँ। और जगन्नाथ जी के ऊपर पूरा विश्वास है, है?
पूरा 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 विश्वास है जी।
पूरा, हाँ? क्या कुछ विश्वास है?
कलयुग में एक ही भगवान है, देव है, जो हमारा सब कुछ कल्याण कर सकते हैं। उसके लिए लेके आए हैं बच्चे को। पहले भी देखा है कि यहाँ सब कुछ ठीक हो जाता है, तो हम भी अपना बच्चा को लेके आए हैं।
ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ପୁଅ ଉପରେ ରହୁ, ପୁଅ ଭଲ ହେଇଯାଉ। ଏବଂ ଆପଣ ଦେଖିପାରୁଥିବେ ରାଜଶ୍ରୀ, ଆମେ କେତେ ବାଟ ଚାଲି ଚାଲି ଆସିଲୁଣୁ ଏବଂ ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ହଉଛି ଯେ ଏଠି ହେଲେ ବ୍ୟାରିକେଡ ଆସିକିରି ପହଞ୍ଚିଛି। ଦେଖନ୍ତୁ, ଦୂର ଦୂରାନ୍ତରୁ ଗଙ୍ଗାସାଗର ଯାତ୍ରୀମାନେ ଆସିକିରି ଏଠି ବସି ପଡ଼ିଲେଣି। ତେଣୁ ୟା ପରବର୍ତ୍ତୀ ଧାଡ଼ିଟା ଯୋଉ ବ୍ୟାରିକେଡ ରହିଯାଇଛି, ଏଠି ବ୍ୟାରିକେଡ ପୁରାପୁରି ଶେଷ ହେଇଯିବ ଶ୍ରୀନଅର ସମ୍ମୁଖରେ ଏବଂ ତା ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡରେ ହିଁ ଲମ୍ବା ଭିଡ଼ ଜମିବ। ତେଣୁ ଆମର କହିବାର ଥିଲା, କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ ସେବକମାନଙ୍କ ଭିତରେ ସମନ୍ୱୟ ଆସୁ ଏବଂ ସମନ୍ୱୟ ଆସିଲେ ନୀତିକାନ୍ତି ଯଦି ଶୃଙ୍ଖଳିତ ହୋଇପାରିବ, ତାହେଲେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଦର୍ଶନ।
ମଧୁସୂଦନ, ଯେଉଁ ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ଯାଉଛି ସେ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ଛୁଟି ଦିନରେ ସମସ୍ତେ ଚାହାନ୍ତି ମହାବାହୁଙ୍କର ଆମେ ଟିକେ ଆଶିଷ ନେବୁ, ସେଦିନ ଆମେ ଟିକେ ଯିବୁ ବଡ଼ ଦାଣ୍ଡକୁ ମହାବାହୁକୁ ଦର୍ଶନ କରିବା ପାଇଁ। କିନ୍ତୁ ସେଦିନ ଏତେ ଭିଡ଼ ଯେ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଭୟ କଲେଣି ଯେ କମ ସେ କମ ଶନି ରବିବାର ବା ଛୁଟି ଦିନରେ ଆମେ ପୁରୀ ଯିବୁ ନାହିଁ, ଅନ୍ୟ ଦିନ ଯାଇ ଜଗନ୍ନାଥଙ୍କୁ ସୁରୁଖୁରୁରେ ଦର୍ଶନ କରିବୁ। ଓକେ ମଧୁସୂଦନ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।